Hello everyone, welcome to our channel Study 27. ଇ ଭିଡ଼ିଓରେ ଆମେ ଦେଖମା SSC GD ଲାଗି କାଣା ସବୁ କରବାକେ ପଡ଼ବା, SSC GDର ସିଲାବସ୍ କାଣା ଅଛେ ଆଉ କେନ୍ ବୁକ୍ଟା ଆମେ ଯଦି ପଢ଼ମା ତାହେଲେ SSC GDରେ ସିଓର ସର୍ଟ କ୍ୱାଲିଫାଏ କରିପାରମା, ବର୍ତ୍ତମାନ ଦେଖମା। ତ ଫ୍ରେଣ୍ଡସ୍, SSC GDରେ କ୍ୱାଲିଫାଏ କରବାର୍ ଲାଗି ଆମକେ ତାର ସିଲାବସ୍ଟା ନିହାତି ଭାବରେ ଜାଣବା ଦରକାର। ସିଲାବସ୍ କାଣା ଅଛେ? 100ଟା କୋଶ୍ଚିନ୍ ପଡ଼ବା ଆଉ 100ଟା ଲାଗି 100 ନମ୍ବର ଆମର ଆସବା। ତାପରେ ଦେଖମା ଯେ ଟାଇମ୍ କେତେ। ଟାଇମ୍ 90 ମିନିଟ୍ରେ ଆମେ 100ଟା କୋଶ୍ଚିନ୍ କରବାର ଅଛି। ଯଦି ଆମକେ ଭଲ୍ କରି ପ୍ରିପାରେସନ୍ କରବାର ଅଛି, ତାହେଲେ ବୁକ୍ଟା ବହୁତ ମ୍ୟାଟର୍ କରସି। ଆଉ ବୁକ୍ ଲାଗି କେନ୍ କେନ୍ ସବୁ ବୁକ୍ ଆମେ ପଢ଼ବାକେ ପଡ଼ବା, ସେ ଜିନିଷଟା ମୁଇଁ ବର୍ତ୍ତମାନ ତୁମକୁ କହିବି। ତ ସିଲାବସ୍ରେ ଦେଖମା ମ୍ୟାଥ୍, ରିଜନିଂ, ଇଂଲିଶ କିମ୍ବା ହିନ୍ଦୀ ଆଉ GK। ତ ଫ୍ରେଣ୍ଡସ୍, ମ୍ୟାଥ୍ ଲାଗି ଆମେ କେନ୍ ବୁକ୍ ବ୍ୟବହାର କଲେ ବହୁତ ଭଲ୍ ହେଇପାରବା? ଯିଏ ଯଦି ମ୍ୟାଥ୍ର ଷ୍ଟାର୍ଟିଂରୁ ବେସିକ୍ରୁ ଭଲ୍ କରି ପଢ଼ବାର୍ ଲାଗି ଚାହୁଁଛ, ତାହେଲେ ଏସ୍ ଚାନ୍ଦ ବୁକ୍, ଯେନ୍ଟାକି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ଏସ୍ ଚାନ୍ଦର କିମ୍ବା RS ଅଗ୍ରୱାଲର ଇ ବୁକ୍ ପୁରା ସଫିସିଏଣ୍ଟ ଦେଇଛି, ଯେନ୍ଟାକି ତୁମେ ଭଲ ଭାବରେ ବୁଝିପାରବ। ପୁରା ବେସିକ୍ ଠାରୁ ଆରମ୍ଭ କରିକରି ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ଅଛେ। ଆଉ ମେନ୍ କଥା ହେଉଛି ଏଇନା ଟପିକ୍ ୱାଇଜ୍ ସବୁ ଦିଆହେଇଛି। ତାପରେ ଫ୍ରେଣ୍ଡସ୍, ରିଜନିଂ ଲାଗି କାଣା ବ୍ୟବହାର କର୍ମା? ରିଜନିଂ ଲାଗି ବହୁତ ଭଲ୍ ବୁକ୍ଟେ ହେଉଛେ ଆରିୟନ। ତୁମେ ଆରିୟନର ବୁକ୍ କିଣିପାରବ। ଆରିୟନ ବୁକ୍ରେ topic wise verbal reasoning, non verbal reasoning ସବୁ ଦେଇଛେ, ଯେନ୍ଟାକି GDରେ ନିଶ୍ଚୟ କୋଶ୍ଚିନ୍ ଆଇସି। ତ ଫ୍ରେଣ୍ଡସ୍, ଆଉ ଇନର ଗୋଟେ ଭଲ୍ କଥା ଏଇଟା ଯେ ଇ ରିଜନିଂ ବୁକ୍ରେ ବହୁତ କମ୍, ଯେନ୍ତାକି ଜଣେ ପ୍ରିପାରେସନ୍ କରିପାରବା। ସବୁଥିରେ 50 50ଟା ନମ୍ବର ଦେଇଛେ, ସେନୁ ଅଧିକ ନମ୍ବର ନେଇନା। ତମେ ଟପିକ୍ ୱାଇଜ୍ ଯଦି ଧରବ, ତାହେଲେ 50 50ଟା ନମ୍ବର ବି ଯଦି ତମେ ଦିନକେ ପ୍ରିପେୟାର କରବ, ତାହେଲେ ଭଲ ଭାବରେ ତମକେ 60ରୁ 70 ଦିନ ମଧ୍ୟରେ ତୁମର ସିଲାବସ୍ଟା ପୁରା କମ୍ପ୍ଲିଟ୍ ହେଇଯିବା। ତାପରେ ରହିଲା ଇଂଲିଶ। ଇଂଲିଶ ଲାଗି ବି ତୁମେ ଆରିୟନକେ ବ୍ୟବହାର କରିପାରବ। ଗ୍ରାମାରଟା ବହୁତ ଭଲ ଦେଇଛେ, ନାଉନ୍, ଆଡ଼ଜେକ୍ଟିଭ୍ ଏସବୁ ଜିନିଷଟା ବହୁତ ଭଲ ଅଛେ, ଟେନ୍ସ ଦେଇଛେ। ହେଲା ଫ୍ରେଣ୍ଡସ୍, ତାପରେ ହିନ୍ଦୀ ଲାଗି ତୁମେ ହିନ୍ଦୀ ଗ୍ରାମାର ଯେନ୍ଟାକି ଇ ନୋଟ୍ ମାଧ୍ୟମରେ ବି ପଢ଼ିପାରବ, କିମ୍ବା ଗ୍ରାମାର ଆମେ ବେଶୀ ବେସିକ୍ ନି ପଢ଼ିକରି ଆମେ ଯେନ୍ ଯେନ୍ଟା ପଢ଼୍ସି, ଯେନ୍ଟାକି ବିଲୋମ ଶବ୍ଦ, ପର୍ଯ୍ୟାୟବାଚୀ ଶବ୍ଦ, ମୁହାବରେ, ଇ ସବୁ ଜିନିଷ୍କେ ଧ୍ୟାନ ଦେମା ବୋଇଲେ ଆମେ ଭଲ୍ ଭାବରେ କ୍ୱାଲିଫାଏ କରିପାରମା। ଯେହେତୁ ଏଥର ପୋଷ୍ଟଟା ବହୁତ କମ୍ ଅଛେ। ପୋଷ୍ଟ କେତେ ଅଛି କି 25,271 ଅଛେ। ଗଲାଥର ଅପେକ୍ଷା 2000 ଯେନ୍ 18ରେ ବାହାରିଥିଲା, 60,000 ପୋଷ୍ଟ ଥିଲା, ଆଉ ବର୍ତ୍ତମାନ ପୋଷ୍ଟଟା କମିଯାଇଛେ ଆଉ କମ୍ପିଟିସନ୍ ଜାଦା। ସେଥିର୍ଲାଗି ଆମକେ ପ୍ରିପାରେସନ୍ଟା ବହୁତ ଭଲ୍ ଭାବରେ କରବାକେ ପଡ଼ବା। ଆଉ ପ୍ରିପାରେସନ୍ଟା ଇ ବୁକ୍ ମାନେ ଯଦି ଫଲୋ କରବ, ତାହେଲେ ସିଓର ସଟ୍ ଯଦି ଭଲ ଭାବରେ ପ୍ରିପାରେସନ୍ କରୁଛ, ତାହେଲେ କ୍ୱାଲିଫାଏ କରିପାରବ। ତ ଫ୍ରେଣ୍ଡସ୍, ଇ ବୁକ୍ ଲିଷ୍ଟଟା ଜାଣିକରି କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବ, ଆଉ ଯଦି ଭଲ ଲାଗଲା ସବସ୍କ୍ରାଇବ୍ କରବ। ଧନ୍ୟବାଦ।